ଜୈସେ ମହମ୍ମଦର ମୁଖ୍ୟ ମସୁଦ ଆଜହରଙ୍କ ଉପରେ ମିଳିତ ଜାତିସଂଘ ହେବ ବଡ଼ ଫଇସଲା। ଜାତିସଂଘ ସୁରକ୍ଷା ପରିଷଦ ମାସୁଦକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିବା ନେଇ ଆଜି ହେବ ନିଷ୍ପତ୍ତି। ଜାତିସଂଘ ସୁରକ୍ଷା ପରିଷଦର ଏପରି ଉଦ୍ୟମ ଭିତରେ ଆମେରିକା ଦେଇଛି ଗୁରୁତ୍ୱପୂର୍ଣ୍ଣ ବୟାନ। ଆମେରିକା କହିଛି, ମାସୁଦ ବିଶ୍ୱ ଆତଙ୍କବାଦୀ ଘୋଷଣା ନହେଲେ ଶାନ୍ତି ପ୍ରତିଷ୍ଠା ପାଇଁ ବିପଦ ସୃଷ୍ଟି ହେବ। ଏବେ ଚୀନ ଉପରେ ରହିଛି ସମସ୍ତଙ୍କର ନଜର।
ମସୁଦ ଆଜାହର ସବୁଠୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ଶହ ଶହ ମଣିଷର ରକ୍ତ ପିଇ ପାକିସ୍ତାନରେ ଆତଙ୍କର ଟ୍ରେନିଂ କ୍ୟାମ୍ପ ଚଳାଉଥିବା ଏହି ନର ପିପାସୁର ଆଜି ମିଳିତ ଜାତିସଂଘରେ ଫଇସଲା ହେବ। ମିଳିତ ଜାତିସଂଘର ତିନି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ତାକୁ ଗ୍ଲୋବାଲ ଟେରରିଷ୍ଟ ଅର୍ଥାତ୍ ବିଶ୍ୱ ଆତଙ୍କବାଦୀ ଭାବେ ଘୋଷଣା କରିବାକୁ ପ୍ରସ୍ତାବ ଆଗତ କରିଛନ୍ତି। କିନ୍ତୁ ସବୁଥର ପରି ଏଥର ବି ଚୀନ ଏ ଦିଗରେ ପ୍ରତିବନ୍ଧକ ସାଜିପାରେ ବୋଲି ଆଶଙ୍କା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ପୁଣି ଭାରତ ସରକାରଙ୍କୁ ମାସୁଦ ବିରୁଦ୍ଧରେ ପ୍ରମାଣ ମାଗିଛି ଚୀନ।
ମାସୁଦ ଆଜାରକୁ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିବା ପାଇଁ ସମଗ୍ର ବିଶ୍ୱ ଉଦ୍ୟମ କରୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଆମେରିକା। ଆମେରିକା ତରଫରୁ କୁହାଯାଇଛି ଯେ ମାସୁଦକୁ ଯଦି ଗ୍ଲୋବାଲ ଟେରରିଷ୍ଟ ବା ବିଶ୍ୱ ଆତଙ୍କବାଦୀ ଘୋଷଣା କରା ନଯାଏ, ତାହେଲେ ଏହା ଶାନ୍ତି ପ୍ରକ୍ରିୟା ଉପରେ ବଡ଼ ବାଧା ସୃଷ୍ଟି କରିବ। ଚୀନ ଉଦ୍ଦେଶ୍ୟରେ ଆମେରିକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିବା ପାଇଁ ଯାହା ଯାହା ନିୟମ ବା ସର୍ତ୍ତ ରହିଛି, ସେ ସବୁକୁ ମାସୁଦ ଆଜାର ପୂରଣ କରୁଛି।
ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନର ଏହି 50 ବର୍ଷୀୟ ମୁଖ୍ୟ ମାସୁଦ ଆଜହାର ପୁଲୱାମାରେ ବିସ୍ଫୋରଣ ଘଟାଇ 40 ଜଣ ଭାରତୀୟ ଯବାନଙ୍କୁ ହତ୍ୟା କରିବା ପରେ ତାକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପାଇଁ ଏ ଉଦ୍ୟମ ଆରମ୍ଭ ହୋଇଛି। କେବଳ ଏଇ ଗୋଟିଏ ଘଟଣା ନୁହଁ, ଭାରତୀୟ ସଂସଦ ଉପରେ ଆକ୍ରମଣ, ପଠାନକୋଟ ଏୟାରବେସ୍ ଉପରେ ଆକ୍ରମଣ ଏବଂ ଉରିରେ ସେନା କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ ଘଟଣା ପଛରେ ରହିଛି ଏହି ଆତଙ୍କୀର ଷଡ଼ଯନ୍ତ୍ର।
ପାକିସ୍ତାନ ସହ ବନ୍ଧୁତା କରି ନିଜର ହୀନ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଉଦ୍ୟମ କରୁଥିବା ଚୀନ ଏଥର କ'ଣ ବାହାନା ଖୋଜୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଉ ମାସୁଦ ଆଜାରକୁ ବଞ୍ଚାଇବା ପାଇଁ ଚୀନ ଯଦି ଏଥର ବି କିଛି ବାହାନା ଖୋଜେ, ତାହେଲେ ବିଶ୍ୱ ଦରବାରରେ ଚୀନ ନିନ୍ଦିତ ହେବା ନିଶ୍ଚିତ।
ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ହୋଇଥିବାରୁ ଏ କ୍ଷେତ୍ରରେ ଚୀନର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଚୀନ ଉପରେ ଏବେ ଭାରତବାସୀଙ୍କ ନଜର। Bureau report, Kanak news.